ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 2024 ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ ଓ ସମସ୍ତଙ୍କର ଯାହା ବି ଦୁଃଖ ଦୁର୍ଦ୍ଦଶା ଅଛି ଦୂର ହେଇଯାଉ, ଏହି କାମନା କରି ମୁଁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଯାହାକି ସକାଳୁ ସକାଳୁ ଯଦି ପ୍ରଥମରେ ଆମର ବାଡ଼ି ବଗିଚା ବା ଘର ଛାତ ଉପରେ ଯଦି ଗଛ ଲତା ଲଗା ହେଇଥାଏ, ତାହେଲେ ଦେଖିଲେ ହିଁ ମନ ଖୁସି ହୋଇଯିବା ସହିତ ଆମର ଦିନଟି ବହୁତ ଭଲରେ କଟିଥାଏ। ଆଖିକି ମଧ୍ୟ ଆମର ବହୁତ ଭଲ ଲାଗିଥାଏ। ତେଣୁକରି ସକାଳେ ଯାଇ ପ୍ରଥମରେ ମୁଁ ଘରର ଆମ ଛାତ ଉପରେ ଯେଉଁ ଗଛ ଲାଗିଛି, ମୁଁ ପ୍ରଥମେ ସକାଳେ ଗଛ ସବୁ ଦେଖିଲା ପରେ, ଫୁଲ ସବୁ ସୁନ୍ଦର ସୁନ୍ଦର ଫୁଟିଛି ଦେଖିଲା ପରେ ମନ ଖୁସି ହୋଇଯିବା ସହିତ ବହୁତ ଦିନଟି ବହୁତ ଭଲ ଲାଗିଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ହିସାବରେ ମଧ୍ୟ ଆମେ ଘରେ କିଛି ଗଛ ଲଗାଇବା କଥା, ଯେଉଁ ଗଛ ଲଗାଇଲେ ଆମ ଘରେ ବହୁତ ଉନ୍ନତି ହୋଇଥାଏ, ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ଏହିପରି କିଛି ଗଛ ଅଛି ଯାହାକି ଆମେ ଘରେ ଲଗାଇବା କଥା। ଆଜି ମୁଁ ସେଇ ବିଷୟରେ ହିଁ ଆପଣମାନଙ୍କ ସହିତ ଚର୍ଚ୍ଚା କରିବି। ଆପଣମାନେ ଯଦି ଘରେ ଗଛ କିଛି ଲଗାଉଛନ୍ତି, ତାହେଲେ ବହୁତ ଭଲ। ଆଉ ତୁଳସୀ ଗଛର ତ ମହିମା ଆପଣ ସମସ୍ତେ ଜାଣିଛନ୍ତି। ମା ତୁଳସୀ ବୃନ୍ଦାବତୀଙ୍କୁ ଘରେ ଆମର ଲଗାଇବା ବହୁତ ହି ଭଲ ହୋଇଥାଏ। ତୁଳସୀ ଘରେ ରହିଲେ ବିଷ୍ଣୁ ଭଗବାନଙ୍କର କୃପା ଦୃଷ୍ଟି ସବୁବେଳେ ସେଇ ଘରେ ମଧ୍ୟ ରହିଥାଏ। ଘରେ ତୁଳସୀ ଗଛ ଲଗାଇବାରେ ବହୁତ ହି ନକାରାତ୍ମକ ଦୃଷ୍ଟି ମଧ୍ୟ ଦୂର ହୋଇଥାଏ। ଏହି ଗଛକୁ ଦେଖିବା ବହୁତ ହି ଶୁଭ ହୋଇଥାଏ। ଘରୁ ବାହାରିବା ସମୟରେ ଦକ୍ଷିଣ ଦିଗରେ ଲଗା ହୋଇଥିବା ଉଚିତ। ଏହା କରିବା ଦ୍ୱାରା ଘରେ ଆପଣ ଯେତେବେଳେ ବି ବାହାରକୁ ଯିବେ, ତୁଳସୀ ଗଛକୁ ଦର୍ଶନ କରି ଜୁହାର ହେଇ ଯିବା, ବହୁତ ହି ଶୁଭ ଫଳ ମିଳିଥାଏ। ଘରର ପୂର୍ବ ଦିଗରେ ଲଗାଯାଇଥାନ୍ତି ତୁଳସୀ ମାଙ୍କୁ। ତେଣୁ ଆପଣ ତୁଳସୀ ମାଙ୍କୁ ପୂର୍ବ ଦିଗରେ ମଧ୍ୟ ଲଗାଇ ପାରିବେ। ଆଉ ଏହି ପୂଜାକୁ ସବୁଦିନ ଜଳ ଅର୍ପଣ କରିବା, ପୂଜା କରିବା ଦ୍ୱାରା ଘରେ କୌଣସି ଅଶାନ୍ତି ଆସିନଥାଏ ଓ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତୁଳସୀ ଚଉରାରେ ସବୁଦିନ ଜଳ ଅର୍ପଣ କରାଯାଇଥାଏ। ଖାଲି ରବିବାର ଦିନ ତୁଳସୀକି ଛୁଆଁଯାଏ ନାହିଁ କି ଜଳ ଅର୍ପଣ କରାଯାଏ ନାହିଁ, କିନ୍ତୁ ସନ୍ଧ୍ୟା ଦିଆଯାଇଥାଏ, ଘିଅ ଦୀପରେ ପୂଜାରେ କରାଯାଇଥାଏ। ଆଉ ତୁଳସୀ ମାଙ୍କୁ ସେଠାରେ ନିବାସ କରିଥାନ୍ତି, ଯେଉଁଠାରେ ତାଙ୍କୁ ସମ୍ପୂର୍ଣ୍ଣ ଶୁଦ୍ଧ ପରିବେଶ ମିଳିଥାଏ। ସେହିପରି ଭାବରେ ଅଁଳା ଗଛ ମଧ୍ୟ ଏକ ପୂଜା ଗଛ, ଯାହାକୁ କି ଘରେ ଲଗାଇବା ବହୁତ ହି ଭଲ ହୋଇଥାଏ। ଅଁଳା ଗଛରେ ଉତ୍ତର ଦିଗରେ ବା ପୂର୍ବ ଦିଗରେ ଲଗାଇ ପାରିବେ ଅଁଳା ଗଛ। ଆଉ ଏହି ଗଛ ମଧ୍ୟ ପୂଜାରେ ଲାଗିଥାଏ। ଏହି ଗଛକୁ ପୂଜା କରାଯାଇଥାଏ। ଅଁଳା ଗଛର ଅଁଳା ଡାଳ ମଧ୍ୟ ମା ଲକ୍ଷ୍ମୀକି ଅର୍ପଣ କରାଯାଇଥାଏ। ଆଉ ଏହି ଗଛରେ ମଧ୍ୟ ବିଷ୍ଣୁ ବାସ କରିଥାନ୍ତି, ତେଣୁ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଅଁଳା ଗଛ ସହିତ ପୂଜା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ଗଛରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଏହା ସହିତ ଏହି ଗଛରେ ଫଳଟି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ପୁରୁଣା ପୁରାଣ ଶାସ୍ତ୍ର ଅନୁସାରେ ପୁଣ୍ୟର ମାସ କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ନାରାୟଣଙ୍କର ପ୍ରତ୍ୟକ୍ଷ ଭାବରେ ବାସ କରିଥାନ୍ତି ଏହି ଅଁଳା ଗଛ ମୂଳରେ। ଅଁଳା ଗଛର ଫଳ ହେଉଛି ଅମର, ଯାହାକୁ ଖାଇବା ଦ୍ୱାରା ବହୁତ ହି ଭଲ ହୋଇଥାଏ ସ୍ୱାସ୍ଥ୍ୟ ପାଇଁ। ଏହି ଫଳକୁ ଖାଇବା ଦ୍ୱାରା ଘରେ କୌଣସି ବେମାରୀ ହୋଇନଥାଏ। ବହୁତ ବେମାରୀରୁ ଆମେ ବଞ୍ଚିଥାନ୍ତି ଯାହାକୁ ଅଁଳା ସେବନ କରିବା ଦ୍ୱାରା। ଆଉ ଶୀତ ଦିନରେ ଅଁଳା ମିଳିଥାଏ, ଏହି ଦିନରେ ନିଶ୍ଚୟ ସେବନ କରିବା କଥା। ଅପରାଜିତା ଫୁଲ ମଧ୍ୟ ଭଗବାନଙ୍କୁ ଚଢ଼ାଯାଇଥାଏ। ଅପରାଜିତା ଗଛ ଘରେ ରହିବା ଦ୍ୱାରା ବହୁତ ହି ସୁଫଳ ମିଳିଥାଏ। ଅପରାଜିତା ଫୁଲ ଯାହାକି ଭଗବାନ ଶିବଙ୍କୁ ଚଢ଼ାଯାଇଥାଏ। ଶିବ ପରିବାରରେ ସମସ୍ତଙ୍କୁ ଅପରାଜିତା ଫୁଲ ଚଢ଼ାଯାଇଥାଏ। ମା ଦୁର୍ଗାଙ୍କର ବହୁତ ପ୍ରିୟ ଅପରାଜିତା ଫୁଲ, ଭଗବାନ ଶିବଙ୍କର ମଧ୍ୟ ବହୁତ ପ୍ରିୟ, ଆଉ ଭଗବାନ ଗଣେଶଙ୍କୁ ମଧ୍ୟ ଚଢ଼ାଯାଇଥାଏ ଅପରାଜିତା ଫୁଲ। ଅପରାଜିତା ଫୁଲର ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି, ଯାହାକି ଅପରାଜିତା ଫୁଲକୁ ମଧ୍ୟ ଚା କରିକି ପିଆଯାଇଥାଏ ଆଉ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ହୋଇଥାଏ। ଏଇ ବ୍ଲୁ କଲର୍ର ଯେଉଁ ଅପରାଜିତା ଫୁଲ ଆସିଥାଏ, ତାକୁ ହିଁ ଆମର ଚା କରିକି ପିଆଯାଇଥାଏ। ତାକୁ ଭିଜେଇ ଦେବେ କିଛି ସମୟ ପାଣିରେ, ତାପରେ ଫୁଟେଇକି ତାକୁ ଛାଣିକି ପିଇପାରିବେ। ବହୁତ ହି ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହିପରି ଭାବରେ ଆପଣମାନେ ଘରେ ଅପରାଜିତା ଗଛ ମଧ୍ୟ ଲଗାନ୍ତୁ, ଯାହାକି ଫୁଲ ମଧ୍ୟ ଠାକୁରଙ୍କୁ ପୂଜା କରିବା ସହିତ ତାର ଫୁଲକୁ ମଧ୍ୟ ଚା କରି ପିଇପାରିବେ। ସେହିପରି ଭାବରେ ମନି ପ୍ଲାଣ୍ଟ ଗଛ, ଯାହାକି ମନି ପ୍ଲାଣ୍ଟ ଗଛ ବି ଗୋଟେ ବାସ୍ତୁଶାସ୍ତ୍ର ହିସାବରେ ବହୁତ ହି ଭଲ ଗଛ। ଆଉ ସେଇ ଗଛକୁ ସବୁବେଳେ ଉପରକୁ ଚଢ଼େଇକି ମଡ଼େଇବା କଥା, ଯାହାଦ୍ୱାରା କି ବାସ୍ତୁଶାସ୍ତ୍ର ହିସାବରେ ସେ ମନି ପ୍ଲାଣ୍ଟ ତଳକୁ ମାଡ଼ିବା କି ତଳେ ମାଟିରେ ଲାଗିବା ଭଲ ନୁହଁ। ତେଣୁ ତଳେ ନ ଲଗେଇ ସବୁବେଳେ ଉପରକୁ ମଡ଼େଇବା ଉଚିତ। ଘରର ଏହି ଗଛକୁ ଘରର ଠିକ୍ ଦିଗରେ ରଖିବା ଉଚିତ। ଆର୍ଥିକ କ୍ଷତି ହୋଇନଥାଏ। ଏହି ଗଛ ଲଗାଇବା ଦ୍ୱାରା ଘରେ ବହୁତ ହି ସୁଫଳ ମିଳିଥାଏ। ଦକ୍ଷିଣ ପୂର୍ବ ଦିଗରେ ଏହି ଗଛକୁ ଲଗାଇବା ଉଚିତ। ଯଦି ଏହି ଦିଗରେ ଏହାକୁ ଲଗାଯାଇଥାଏ, ତ ସର୍ବାଧିକ ଲାଭ ମିଳିଥାଏ। ଆଉ ଏହି ସହିତ ସ୍ନେକ୍ ଗଛ ଯେଉଁଟା, ସେଟା ବି ମଧ୍ୟ ବହୁତ ହି ଭଲ ଗଛ। ଆମର ଯେତିକି ପଲ୍ୟୁସନ୍ ହେଉଛି ଆଜିକାଲି, ପ୍ରଦୂଷଣ ହେଉଛି ପରିବେଶ, ତାକୁ ମଧ୍ୟ ଠିକ୍ କରିବା ସହିତ ଆମର ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଘରର ପରିବେଶକୁ ମଧ୍ୟ ସ୍ୱଚ୍ଛ କରିଥାଏ। ତେଣୁ ଘରେ ଯେତେ ଆପଣ ଗଛ ଲଗାଇ ପାରିବେ, ସେତିକି ଗଛ ଲଗାନ୍ତୁ। ଆଉ ଘର ପାଖରେ ନିମ୍ବ ଗଛ ହେଲା, କଦଳୀ ଗଛ ହେଲା, ଏସବୁ ଗଛ ମଧ୍ୟ ଲଗାଇବା ଉଚିତ, ଯାହାକି ଘର ପାଇଁ ବହୁତ ହି ଭଲ ହୋଇଥାଏ। ଆଉ ଗୋଟେ ଗଛ ହେଲା ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟ ମଧ୍ୟ ବାସ୍ତୁଶାସ୍ତ୍ର ହିସାବରେ ବହୁତ ହି ଭଲ ଗଛ, ଯେଉଁଟାକି ଆମର ଘରେ ଆର୍ଥିକ ସମସ୍ୟା ଥିଲେ ଦୂର ହୋଇଥିବା ସହିତ ଘରେ ବହୁତ ହି ସୁଫଳ ମିଳିଥାଏ। ତେଣୁ ଆପଣ ଚାହିଁଲେ ଜେଡ୍ ପ୍ଲାଣ୍ଟ ମଧ୍ୟ ଘରେ ଲଗାଇ ପାରିବେ। ଏହିପରି ଭାବରେ ବହୁତ ଗଛ ଅଛି, ଯାହାକୁ ଲଗାଇବା ଦ୍ୱାରା କି ଆମର ଘରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ଆଉ ଏଇ ଗଛ ହେଲା ଲିଲି, ଯେଉଁ ଗଛକୁ ଲଗାଇବା ଦ୍ୱାରା ମଧ୍ୟ ବହୁତ ହି ଭଲ ଫଳ ମିଳିଥାଏ। ଆଉ ଇଏ ବି ପଲ୍ୟୁସନ୍ ଦୂର କରିଥାଏ, ଯାହାକି ଘର ଭିତରେ ମଧ୍ୟ, ଇନଡୋରରେ ମଧ୍ୟ ଏ ଗଛ ଲଗାଯାଇଥାଏ। ଆଉ ୟାର ସୁନ୍ଦର ଫୁଲ ମଧ୍ୟ ଫୁଟିଥାଏ, ଯାହାକି ଖରାଦିନରେ ବହୁତ ହି ଭଲ ଲାଗିଥାଏ। ଏବେ ଆସନ୍ତୁ ଜାଣିବା ଘରର ମୁଖ୍ୟ ଦ୍ୱାରରେ ଆମେ କିପରି ଭାବରେ କଳସ ସ୍ଥାପନା କରିବା, ଯାହାକି କେଉଁ ଦିଗରେ କରିବା, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ। ଘରର ଦୁଆର ମୁହଁରେ କଳସ ବସାଯାଇଥାଏ, ଯାହାକି ମୁଖ୍ୟ ଦ୍ୱାରରେ କଳସ ସ୍ଥାପନା କରିବା ବହୁତ ହି ଶୁଭ ହୋଇଥାଏ। ମୁଖ୍ୟ ଦ୍ୱାରରେ କଳସ ବସାଇବା ଲାଗି ଗୋଟେ ଲୋଟାରେ ପୁରା ଜଳ ପୂର୍ଣ୍ଣ କରିନେବେ। ସେଥିରେ ଟିକେ ଗଙ୍ଗା ଜଳ ପକାଯିବ, ଆଉ କିଛି ବି ଆପଣ ପକାଇବା ଦରକାର ନାହିଁ। ଚାହିଁଲେ ଟିକେ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଇ ଦେଇପାରିବେ। ସେଥିରେ ଲାଲ ରଙ୍ଗର ଫୁଲ ଦିଆଯିବ, ଯାହାକି ଲାଲ ରଙ୍ଗର ଫୁଲ ବହୁତ ହି ଶୁଭ ହୋଇଥାଏ। ତ ଲାଲ ରଙ୍ଗର ଫୁଲ ଦେଇପାରିବେ। ଆଉ ସାଙ୍ଗରେ ସଜେଇବା ପାଇଁ ଆପଣ ଅନ୍ୟ ଫୁଲ ବି ଦେଇପାରିବେ। ମନ୍ଦାର ଫୁଲ ଯଦି ଲାଲ ରଙ୍ଗର ପାଉଛନ୍ତି, ତାହେଲେ ଦେଇ ତାକୁ ମଧ୍ୟ ରଖିପାରିବେ। ଆଉ ଏହି କଳସକୁ ଘରର ଦୁଆର ମୁହଁରେ, ଯେମିତିକି ଆପଣଙ୍କର ବାମ ପଟ, ଘରୁ ବାହାରିଲା ବେଳୁ ବାମ ପଟ ଆଉ ରଖିବେ। ଆଉ ଯଦି ଘରର ପଶୁଛନ୍ତି, ଡାହାଣ ପଟେ ମଧ୍ୟ ଚାହିଁଲେ ରଖିପାରିବେ। ଯେପରି ଆପଣଙ୍କର ସୁବିଧା ଥିବ ରଖିବେ, ବହୁତ ହି ଭଲ ହେଇଥାଏ। ଆଉ ଆମ୍ବ ଡାଳ ଦେବାକୁ ଚାହିଁଲେ ଦେଇପାରିବେ, କିନ୍ତୁ କିଛି ସେମିତି ନାହିଁ, ଆମ୍ବ ଡାଳ ଦେବା ନିହାତି ଦରକାର ନାହିଁ, କାହିଁକିନା ଦେବ ପୂଜାରେ ଆମ୍ବ ଡାଳ କଳସରେ ଦିଆଯାଇଥାଏ। ଆଉ ଦୁଆର ମୁହଁରେ ଯେଉଁ କଳସ ବସିଥାଏ, ତାହା ଏହିପରି ଭାବରେ ଖାଲି ମଧ୍ୟ ବସେଇ ପାରିବେ। କଳସ ବସେଇଲା ବେଳେ ତା ତଳେ ଫୁଲ କିଛି ଛିଡ଼େଇକି ତା ଉପରେ କଳସ ବସେଇ ପାରିବେ, ନହେଲେ ଚାଉଳ ଦେଇକି ମଧ୍ୟ କଳସ ବସେଇ ପାରିବେ। କିଛି ନହେଲେ ଗୋଟେ ଥାଳି, ପିତ୍ତଳ ଥାଳି ଦେଇ ମଧ୍ୟ କଳସ ବସେଇ ପାରିବେ। ତାପରେ ଘରର ଯେତେବେଳେ ଦୀପ ଲଗାଉଛନ୍ତି, ଯେଉଁ ସ୍ଥାନରେ ଠାକୁରଙ୍କ ପାଖରେ ଦୀପ ଲଗାଇଲା ବେଳେ ବି ମଧ୍ୟ ଖାଲି ଥାଳି ଗୋଟେ ଦେଇ ମଧ୍ୟ ଆପଣ ଦୀପ ବସେଇ ପାରିବେ, ନହେଲେ ଚାଉଳ କିଛି ଦେଇକି, ନହେଲେ ଫୁଲ କିଛି ଦେଇକି ମଧ୍ୟ ଦୀପ ବସେଇ ପାରିବେ। ଆଉ ଦୀପରେ ଦୁଇଟି ସଳିତା ଦେବେ, ଆଉ ସେଥିରେ ଘିଅ ଲଗେଇ ଦୀପ ମଧ୍ୟ ବସେଇ ପାରିବେ। ଏହିପରି ଭାବରେ ଆପଣମାନେ ପୂଜା ସ୍ଥାନରେ ଦୀପ ମଧ୍ୟ ଲଗେଇ ପାରିବେ। ମୁଁ ଆଗରୁ ମେହେନ୍ଦୀରେ ଲଗାଇବାର ଭିଡ଼ିଓ କେତେ ଗୁଡ଼ାଏ ଛାଡ଼ିଥିଲି। ସେଥିରେ କମେଣ୍ଟ ଆସୁଥିଲା ଯେ ଆମେ ଶୀତ ଦିନରେ କିପରି ଭାବରେ ମେହେନ୍ଦୀ ଲଗାଇବୁ, ସେ ବିଷୟରେ ଟିକେ କୁହନ୍ତୁ। ଯାହାକି ଶୀତ ଦିନରେ ମେହେନ୍ଦୀ ଲଗାଇବାକୁ ଟିକେ ଡର ଲାଗିଥାଏ, କାହିଁକିନା ଥଣ୍ଡା ଧରିବାର ବହୁତ ଚାନ୍ସ ଥାଏ ଆଉ କେଶ ମଧ୍ୟ ବହୁତ ଡ୍ରାଏ ହେଇଯାଏ, ଯେହେତୁ ଶୀତ ଦିନ ଚାଲୁଛି। ତେଣୁ ଶୀତ ଦିନରେ ଆମେ ଯଦି ମେହେନ୍ଦୀ ଲଗାଉଛନ୍ତି, ତାହେଲେ ମେହେନ୍ଦୀ ଲଗାଇବା ଲାଗି ଏମିତି ଆପଣ ପାଣି ଗରମ କରିନେବେ। ସେଥିରେ 1 କି 2 ଚାମଚ ଆପଣଙ୍କର କେଶ ହିସାବରେ, ଯଦି ବେଶୀ ପରିମାଣରେ ମେହେନ୍ଦୀ ଗୋଳାଇବାର ଥିବ, ତାହେଲେ ଆପଣ ଚା ପତି ସହିତ ମେଥି, ଗୋଟା ମେଥି ବି କିଛି ପକାଇବେ, ଯାହାଦ୍ୱାରା କେଶ ଭଲ ସିଲ୍କି ଆଉ ବହୁତ ନରମ ହେବ। ଓ କଳା ଜିରା ମଧ୍ୟ ପକାଇବେ। କଳା ଜିରା ଫୁଟେଇଲେ ମଧ୍ୟ ବହୁତ ଭଲ ଥଣ୍ଡା କମ୍ ଧରିଥାଏ। କଳା ଜିରାଟା ଗରମ ଥାଏ ତ ଥଣ୍ଡା କମ୍ ହୁଏ। ୟାକୁ ଭଲରେ ଫୁଟେଇକି କିଛି ସମୟ ଫୁଟେଇବେ, ଯେମିତି ପାଣିଟା ଟିକେ ମରିଯିବ। ତାପରେ ମେହେନ୍ଦି ପାଉଡ଼ର ମୁଁ ଏଠି ନେଇଛି। ଏଠି ମୁଁ ଷ୍ଟେମିଓର ମେହେନ୍ଦି ପାଉଡ଼ର ନେଇଛି, ଯାହାକି ମୋ ପାଖରେ ଏବେ ଏଇଟା ଥିଲା ଏ ମେହେନ୍ଦି ପାଉଡ଼ର। ଆପଣ ଚାହିଁଲେ ଅଲଗା କିଛି ବି ମେହେନ୍ଦି ପାଉଡ଼ର ନେଇପାରିବେ। ସେଥିରେ ମୁଁ ଟିକେ ଅଁଳା ପାଉଡ଼ର ପକାଉଛି, ଯାହାକି ଅଁଳା ଆପଣ ଗୋଟା ଅଁଳା ବି ବାଟିକି, ଶୁଖେଇକି ବାଟିକି ବି ପକାଇ ପାରିବେ। ରିଠା ପାଉଡ଼ର ମୁଁ ପକାଉଛି, ଶିକାକାଇ ପାଉଡ଼ର ପକାଉଛି, ଯାହାକି ସବୁ ଆମ କେଶ ପାଇଁ ବହୁତ ହି ଭଲ ହେଇଥାଏ ଆଉ କେଶକୁ ଭଲ ନରମ ରଖିବା ସହିତ ଭଲ ସାଇନ୍ ମଧ୍ୟ କରିଥାଏ। ତାପରେ ଆମେ ଯେଉଁ ଚା ପତି ପାଣି ଫୁଟେଇକି ରଖିଥିବା, ତାକୁ ଧୀରେ ଧୀରେ ଟିକେ ଟିକେ କରିକି ଗୋଳେଇବା। ନହେଲେ ଏକା ସାଙ୍ଗରେ ସବୁ ଢାଳିଦେଲେ କାଳେ ପାଣିଆ ହେଇଯିବ। ତେଣୁ ଦେଖିକି ପରିମାଣ ହିସାବରେ ଧୀରେ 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 ପକେଇକି ଭଲରେ ପେଷ୍ଟ ଗୋଟେ ବନେଇଦେବେ। ଆଉ ସେଇ ପେଷ୍ଟଟାକୁ ଢାଙ୍କିକି ରଖିଦେବେ, ଯେମିତିକି ରାତି ସାରା ସେଇଟା ଏ ଲୁହା କଡ଼େଇରେ ହିଁ କରାଯିବ। ଲୁହା କଡ଼େଇରେ କଲେ କଲର୍ଟା ଭଲ ବ୍ଲାକିସ୍ କଲର୍, କଳା ରଙ୍ଗର ଆସିଥାଏ, ମେହେନ୍ଦିଟା ପୁରା କଳା ହେଇଯାଏ। କିନ୍ତୁ ଅନ୍ୟ ପାତ୍ରରେ ଯଦି କରିବେ, କାଚ ଜାଗାରେ କି ଅଲଗା କେଉଁଥିରେ, ତ କଲର୍ଟା କେମିତି ଗୋଟେ ଲାଲ ରଙ୍ଗର ଆସିଥାଏ କେଶର। ତେଣୁ ଯଦି ଆପଣ କଳା ରଙ୍ଗ ଚାହୁଁଛନ୍ତି, ତାହେଲେ ଲୁହା କଡ଼େଇରେ କରିବେ। ଦେଖନ୍ତୁ, ସକାଳେ ମୁଁ ଦେଖାଉଛି, ରାତିରେ ଭିଜେଇଥିଲି, ସକାଳେ ପୁରା କେଡ଼େ ସୁନ୍ଦର ବ୍ଲାକ୍ କଲର୍ ଆସିଯାଇଛି। ଏବେ ଆମେ ତାକୁ କେଶରେ ଲଗେଇ ଦେଇକି ଆପଣ ଯେଉଁ ହିସାବରେ କଲର୍ କରିବାକୁ ଚାହୁଁଥିବେ, ସେଇ ହିସାବରେ 2 ଘଣ୍ଟାରୁ 3 ଘଣ୍ଟା ରଖିବେ। ରଖିଲା ପରେ ହିଁ ତାକୁ ଧୋଇଦେବେ। ଖାଲି ପାଣିରେ ହିଁ ଧୁଆ ହେବ, ଆଉ କିଛି ସାମ୍ପୁ କରାହେବ ନାହିଁ। ଆଉ ଏଇଟା ପୁରା ଗୋଟେ ଦିନ ଆପଣ ଧୋଇଲା ପରେ ମେହେନ୍ଦି ଛାଡ଼ିଦେବେ। ତା ପରଦିନ ଇଣ୍ଡିଗୋ ପାଉଡ଼ର, ଏଇଟା ବି ସେ ଷ୍ଟେମିଓରୁ ମୁଁ ମଗେଇଛି ଇଣ୍ଡିଗୋ ପାଉଡ଼ର, ଯେଉଁଟାକି ବହୁତ ଭଲ ଇଣ୍ଡିଗୋ ପାଉଡ଼ରଟା। ଏଇଟା ଇଣ୍ଡିଗୋ ପାଉଡ଼ରଟା ଲଗାଇବା ଦ୍ୱାରା ଆମ ଚୁଟିଟା ପୁରା କଳା ରଙ୍ଗ ଦିଶେ, ଯାହାକି ଟିକେ ମେହେନ୍ଦିରେ ଲାଲ ଲାଲ ଯାହା ବି ଦିଶିବ, ଏଇ ଇଣ୍ଡିଗୋ ପାଉଡ଼ରଟି ଲଗାଇବା ଦ୍ୱାରା ପୁରା ଚୁଟିଟି କଳା ହେଇଯାଇଥାଏ। ତ ଇଣ୍ଡିଗୋ ପାଉଡ଼ର ଯଦି ତା ପରଦିନ ଲଗାଉଛନ୍ତି, ଚୁଟି ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ଏଇଥିରେ ମୁଁ ମିଶାଇ ଦେବି। ଏବେ ମୁଁ ଏଠାରେ ଇଣ୍ଡିଗୋ ପାଉଡ଼ରରେ ମିଶାଇଛି ଅଁଳା ରସ। ଅଁଳା ରସରେ ମୁଁ ଇଣ୍ଡିଗୋ ପାଉଡ଼ର ମିଶାଉଛି। ଆପଣ ଚାହିଁଲେ ଖାଲି ପାଣିରେ ବି ମିଶାଇଲେ କିଛି ଅସୁବିଧା ନାହିଁ, ବହୁତ ଭଲ। ଖାଲି ପାଣିରେ ବି ମିଶାଇକି ଲଗାଇ ପାରିବେ। ଆଉ ସେଥିରେ ମୁଁ ଖାଲି ପାଣି ବି ଟିକେ ମିଶାଇଛି, ଯାହାକି ମାନେ ଅଁଳା ପାଉଡ଼ରଟା କି ଅଁଳା ରସଟା ପକାଇଲେ ଟିକେ ଚୁଟି କେଶ ରଙ୍ଗ କଳା ହେବା ସହିତ ଆଉ ଟିକେ କେଶଟା ବି ଭଲ ରହିଥାଏ। ସେଥିପାଇଁ ମୁଁ ଟିକେ ଅଁଳା ରସ ପକାଇଛି, ନ ପକାଇଲେ ବି ଚଳିବ। ତାକୁ ଗୋଳେଇକି 15 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ମୁଣ୍ଡରେ ଲଗାଇ ଦେଇକି ସେମିତି 2 ଘଣ୍ଟା ଖଣ୍ଡେ ରଖି ସାରିକି ମୁଣ୍ଡକୁ ଧୋଇଦେବେ। ଦେଖିବେ, ଆପଣଙ୍କ କେଶର ରଙ୍ଗ ସହିତ ଆପଣଙ୍କ କେଶ ବି ବହୁତ ହି ଭଲ ହେଇଯାଇଥାଏ। ଏହିପରି ଭାବରେ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚୟ କହିବେ। ଭଲ ଲାଗିଲା, କିଛି ଜାଣିବାକୁ ମିଳିଲା ତ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ପ୍ରଥମ ଥର ଯଦି କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ କିଛି ବି ପଚାରିବାର ଥିଲେ କି ଜାଣିବାର ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।